ମରିବ, କିଏ ମରିବ?
ଆଗକୁ ଜଣା ପଡିବ କିଏ ସେ ମରୁଛି, କିଏ ନା, ମୁଁ ଜାଣିନି।
ମୁଁ ଜାଣିନାହୁଁ। ଅଘାକୁ ମାରିବା ପାଇଁ ହେଲେ ତତେ ସାତ ଜନ୍ମକୁ ପଡିବ।
କଣ? ମତେ?
ହଁ।
ହଁ, ଠିକ ଅଛି।
ଏବେ ନିୟତି।
ହଁ, କଣ?
ମୋ ପଛେ ଆସିବ ନାହିଁ। ମୁଁ ଏବେ ବଧ କରିବି ସେ ଗୋପପୁର ମଧ୍ୟରେ। ଆଉ ସେ ଗୋପପୁର ମଧ୍ୟରେ କୃଷ୍ଣକୁ ମୁଁ ମାରିବି, ନହେଲେ ପୁତନା ମାରିବ। ମାରିଦେବି।
ଶୁଭୁଛି ବାବୁରେ ଶ୍ରୀକୃଷ୍ଣଙ୍କର ନାମ, ପାପୀମାନଙ୍କୁ ସଂହାରିବା ପାଇଁ ତାଙ୍କର ଜନ୍ମ।
ପାପୀ?
ପାପୀ, ପାପୀ।
କିଏ ପାପୀ?
ପାପୀ କିଏ ଜଣା ପଡ଼ିବ ଆଗକୁ।
ନିହାତି ପାପୀ କହିବା ପୂର୍ବରୁ ଆଗେ ନିଜକୁ ଚିନ୍ତା କରି ଦେଖ, ତୁ କାହା ସହିତ କଥା ହେଉଛୁ।
ଏଇଟା ଫଟୋ ନା?
କାହା ସହିତ?
ସ୍ୱର୍ଗ ମର୍ତ୍ତ ପାତାଳ ବିଜୟୀ ଅଘାକୁ କଲେ ପକେଇବାକୁ ତତେ ଟିକେ ଲାଜ ଲାଗୁନାହିଁ? ତୁ ମତେ ପାପୀ କହିବୁ? ଇଏ ତ ଫାଡ଼ିଦେବି।
ଠିକ ଅଛି, ଠିକ।
ଖାଇଦେ, ଖାଇଦେ, ଏ କ୍ଷୀର ଗୁଡ଼ାକ ଖାଇଦେ। ହଁ, ମୋ କ୍ଷୀର ଗୁଡ଼ାକ ଖାଇଦେ।
ଆଲୋ, ଏଡ଼େ ଏଡ଼େ କଣ ସିଏ? ଏ ବଡ଼ ବଡ଼ ଟିକିରା ଦିଟା। ହଁ, ସେଠି ଟିକିରା ଟିକେ ଯାଇଥିଲୁ? ମୁଁ ଆଉ ଦେଖିଛି ନା, ମୁଁ ତ ଗଲାକୁ ତ ବଡ଼ ବଡ଼ ଟିକିରା। ବାବା ଲୋ, ଦେଖିନି ସେ କିସ ଗୁଡ଼ା ଦେଖିନି।
ମାଇକ୍ ଗଲା।
ମତେ କିସ ହେଲା? ତୋର ଏଡ଼େ ଏଡ଼େ ନଖୁଲୁ ମା, ଏଡ଼େ ଏଡ଼େ ନଖ। ଆଉ କିସ ତାର ବଡ଼ ବଡ଼ ଅଛି। ସେ ଛୁଆଟାକୁ କାଢି ଆଣ। ଗଲି, ଯା, ଯାଉଛି, ଯା, ଯିମି, ଯା, ଭାଲା କାଢି ଆଣ ଶୀଘ୍ର ଶୀଘ୍ର, ମତେ ଡର ଲାଗୁଛି ନା। ଧୀରେ ଧୀରେ କାଢିବୁ ଲୋ।
ବାବା, କାଇଁ ବେ, କୋଉଠି?
ନନା।
ଆଁ?
ଏଇଠି ତ ପଡିଥିଲା।
ବେ, ଆମ କହ୍ନେଇକି କୋଉଠୁ ପାଇଲୁ?
ଆମ କହ୍ନେଇକି ଏଇଠୁ ପାଇଲି, ସେ ଟିକିରା ଉପରେ ଶୋଇଥିଲା।
କାଇଁ ସେ ଏବେ?
ସେ ଟିକିରା କି ଏଇଠିକି ଚାଲିଗଲା ମୁଁ ଜାଣିପାରୁନି।
ହେଇ ତ, ଏଇ ଆମ ଗୋପାଳ ମାନେ ସମସ୍ତେ ଚାରି ପାଖରେ ଘେରିକି ରହିଛନ୍ତି ବା। ଚାଲ ବେ, ଚାଲ ବେ, ଚାଲ।
ଘଟଣା ଯାଇଛି ଗୋପପୁର।
ବଳେ ବଳେ କୌଶଳ ପୂତନା କୃଷ୍ଣକୁ ମାରିବ। ଆଉ ପୂତନାକୁ ନ ମାରି ପାରିଲେ ମୁଁ ପୂତନାକୁ ଜିଅନ୍ତା ଫାଡ଼ିଦେବି। ଆରେ ଡଗର, ଡଗର, ଡଗର।
ଆଜ୍ଞା।
ଆଉ କି ସହମତ?
ପୂତନା ମରି ଯାଇଛି।
କଣ କହିଲୁ?
ହଁ।
ମିଛ କହୁଛୁ।
ହଁ, ସତ କହୁଛି।
ନା, ମିଛ କହୁଛୁ।
ହଁ, ସତ କହୁଛି।
ପୂତନା କଣ କହିଛୁ?
ମରି ଯାଇଛି।
ପୂତନା ମରିଯାଇଛି?
ହଁ।
ନା ଡଗର?
ନା, ବଞ୍ଚିଛି।
ପୂତନାକୁ ପୁଣି ଏରକମ ବକଟେ ପିଲାଟା ମାରି ଦେଇଛି?
ହଁ।
ଯାଅ ତୁମେ, ଯାଅ, ଯାଅ କହୁଛି, ଯାଅ କହୁଛି। ପୂତନାକୁ ମାରିଛି ନବଜାତ ଶିଶୁ। ଏଟା ସମ୍ଭବ ହୋଇପାରେ ନା। ମୋର ଭଉଣୀ ପୂତନାକୁ ମାରିଛି ନବଜାତ ଶିଶୁ। ଏଇ ଗୋପପୁର ମଧ୍ୟକୁ ଆସିବ, ଗୋଟା ଗୋଟା କରି ଜିଅନ୍ତା ମାରିଦେବି।
ତ ଫ୍ରେଣ୍ଡସ୍, ଆପଣ ତ ପୁରା ଦଧି ଏନ୍ଜୟ କଲେ, ବହୁତ ସୁନ୍ଦର ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୁଁ ତ ବହୁତ ସୁନ୍ଦର ଅଛି, ଆପଣ ବି ମଜାରେ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ ରହିଛି ସବୁବେଳେ, ଆଗକୁ ବି ରହିବ। ତ କେମିତି ଲାଗିଲା ଦଧିଟା ଆପଣଙ୍କ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ହେଉଛି ଆପଣଙ୍କର ବାଲେଶ୍ୱରିଆ ତପୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଏଇଠି ରହୁଛି। ଜୟ ଜଗନ୍ନାଥ।